ରାବଣ ତୁ ଗୋଟେ ଚୋର।
ଗୋଟେ ଚୋର ରାବଣ ମୁଁ ଦେଖିଛି।
ସୀତାଙ୍କୁ ଚୋରି କରିବାକୁ ଯାଇଥିଲୁ।
ହଁ।
ଦ୍ୱିତୀୟରେ ପାତାଳପୁରକୁ ଯାଇଥିଲୁ।
ଦୁଇ।
ତୃତୀୟରେ ତୁ ଯାଇଥିଲୁ ଶିବଧନୁ ଭାଙ୍ଗିବା ପାଇଁ।
ତିନି।
ଚତୁର୍ଥରେ ବାଳି ତୋତେ କାଖରେ ଧରି ବୁଲୁଥିଲା। ଚାରି ପ୍ରକାର ରାବଣର ପଣ୍ଡିତେ ଗୁଣକୁ ଅଙ୍ଗଦ କହିଲା।
ଚାରି ପ୍ରକାରିଆ ରାବଣକୁ ମୁଁ ଦେଖିଛି।
ଭଞ୍ଜ ଲେଖିଲେ ବୈଦେହୀଶ ବିଳାସରେ।
ଗୋଟେ ଚୋର ରାବଣ ମୁଁ ଦେଖିଛି।
ହଁ, ଶୁଣେ।
ହଁ।
ବୋଲା ବହି ଯତି ବେଶ ଶ୍ରୀରାମ ଭାସ ଭୁଜକୁ
ଲୁଚାଇ ରେ ଭଲା ଭୁଜକୁ ଲୁଚାଇ।
ବିଭୂତି କର କରଙ୍କ କର ମାଳେ ଶଙ୍କର
ଜପଇ।
ହେ ପଣ୍ଡିତେ, ବହି ଯତି ବେଶ ରାବଣ ଯେ ଆସ ଭୁଜକୁ ଲୁଚାଇ।
ରାବଣ ଯେ ଆସ ଭୁଜକୁ ଲୁଚାଇ।
ଭଗବାନ ପରମ ବ୍ରହ୍ମ ଶଙ୍କରଙ୍କ ନାମକୁ ଉଚ୍ଚାରଣ କରି କରି ଆସି ଆଜ୍ଞା ସୀତାଙ୍କ ପାଖରେ ଭିକ୍ଷା ମାଗିଲା।
କରି
ବସନେ କଷାୟ ଭିକ୍ଷା ଆଣି ଦିଅ ଶ୍ରୀରାମେ ବୋଇଲା।
ରେ ଭଲା ଶ୍ରୀରାମେ ବୋଇଲା।
ବସେ କ୍ଷଣ ଏସ ଭାସନ୍ତୁ ଏ ଭାସ ଭାସିଣ ମହିଳା।
ମହିଳା।
ସୀତାଙ୍କୁ ଦେଖି ରାବଣ ଆଜ୍ଞା ଭିକ୍ଷା ମାଗିଲା। ଭଗବତୀ ମା ସୀତା ଜଗଧାତ୍ରୀ ଆଦିଶକ୍ତି ଜଗଦମ୍ବା କଣ କହିଲେ? କହିଲେ ବସନ୍ତୁ, ମୋ ସ୍ୱାମୀ ଆସିଲେ ତୁମକୁ ଭିକ୍ଷା ଦେବି।
ଦେବୀ।
ହେ ବ୍ରାହ୍ମଣ
ପଣ୍ଡିତ ମଣ୍ଡଳୀ, ଏତକ କହିଲା ମାତ୍ରକେ ଇଏ ଆଜ୍ଞା ସେ ତିନି ଗାରକୁ ଉଲ୍ଲଙ୍ଘନ କରିବା ପାଇଁ ଚେଷ୍ଟା କଲା।
ଆଚ୍ଛା। ଆରେ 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 ଆରେ।
ଭିତରକୁ ଯାଇଛନ୍ତି ଆଦିଶକ୍ତି ଜଗଦମ୍ବା, ତିନିଟା ଗାର ପକେଇଛି ଲକ୍ଷ୍ମଣ।
ଜମ୍ବା।
ସନ୍ଥ ତୁଳସୀ କହିଲେ, କହିଲା ବନ୍ଦଉ ଲକ୍ଷ୍ମଣ ପଦ ଜଲ ଯାତା, ଶୀତଲ ସୁଭଗ ଭଗତ ସୁଖଦାତା।
ତା ତା ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ ଜୟ ରାମ ଜୟ ଜୟ ରାମ।
ଓଲା ନହି ତ ଆଦି ମଧ୍ୟ ବସାନା, ଅମିତ ପ୍ରଭାଉ ବେଦୁ ନହି ଜାନା।
ନା। ନା।
ଲକ୍ଷ୍ମଣ ହଉଛି ଆଜ୍ଞା ଶେଷନାଗ ଅନନ୍ତ, ଅନନ୍ତଙ୍କର ଅବତାର ହଉଛନ୍ତି ଲକ୍ଷ୍ମଣ। ଯେତେବେଳେ ପଣ୍ଡିତେ ଅଯୋଧ୍ୟାକୁ ବନସ୍ତକୁ ଆସିଲେ, ଅଯୋଧ୍ୟାବାସୀ ଏକତ୍ରିତ ହୋଇ ଭଗବାନ ରାମକୁ ଆଉ ଛାଡ଼ିକି ଗଲେନି ଆଜ୍ଞା।
ବି। ନା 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 ନା।
ସମସ୍ତ ଅଶ୍ୱମାନେ ମଧ୍ୟ ବିଭୋର ହେଲେ।
ଆଚ୍ଛା।
ଭଗବାନଙ୍କୁ କହିଲେ, ପ୍ରଭୁ, କିଏ ସେ ଆମର ଆଉ ସୁରକ୍ଷା କରିବ, ଆମକୁ କିଏ ସ୍ନେହ କରିବ? ଅଶ୍ୱମାନେ କାନ୍ଦିଲେ ଆଜ୍ଞା ପ୍ରଭୁଙ୍କୁ ଦେଖି। ଅଶ୍ୱମାନଙ୍କର ଦୁଃଖକୁ ଭଗବାନ ରାମ ସହିଲେନି। ଅଯୋଧ୍ୟାବାସୀମାନେ ଭଗବାନଙ୍କ ପଛେ ପଛେ ଧାଇଁ ଆସିଲେ।
ହେଇ।
କହିଲେ, ପ୍ରଭୁ, ଆପଣ ଚାଲିଗଲେ ଅଯୋଧ୍ୟା ଶୂନ୍ୟ ହବ।
ଶୂନ୍ୟ ହେଇଯିବ।
ଆଜ୍ଞା।
ଅଯୋଧ୍ୟାର ସୌନ୍ଦର୍ଯ୍ୟ କହିଲେ ରାମ।
ବି।
ରାମ ହଉଛି ଅଯୋଧ୍ୟା, ଯୋଉଠି ଅଯୋଧ୍ୟା ସେଇ ହଉଛି ରାମ,
ଆଜ୍ଞା।
ରାମ।
ଆଉ ଯୋଉଠି ରାମ ସେଇ ହଉଛି ଅଯୋଧ୍ୟା। ଆପଣ ନଥିଲେ ଅଯୋଧ୍ୟା ସୁନ୍ଦର ହେବନି ପ୍ରଭୁ।
ହବ ନା।
ନା ନା।
ଯେତେବେଳେ ଅଯୋଧ୍ୟାବାସୀ ଆଉ ସମସ୍ତ ଅଶ୍ୱମାନେ ଭଗବାନଙ୍କର ଅନୁସନ୍ଧାନ କଲେ, ଭଗବାନ ବଡ ଅନ୍ତର୍ଯାମୀ ମାୟାବୀ ଆଜ୍ଞା। ସିଏ କଣ କହିଲେ ନା, ପଣ୍ଡିତେ ସୁମନ୍ତକୁ ଆଦେଶ ଦେଲେ, ହେ ସୁମନ୍ତ, କିଛି ରସୁଆଳ କଅଁଳିଆ ତୃଣକୁ ତୁମେ ଏଠିକି ଆଣ, ମାନେ ଘାସ।
କଣ ଆଣ ଘାସ।
ଘାସ ଆସି ପଣ୍ଡିତେ ପହଞ୍ଚିଲା ଅଶ୍ୱମାନଙ୍କ ପାଖରେ। ଅଶ୍ୱମାନେ ପଣ୍ଡିତେ ଖାଇଲେ।
ଖାଇଲେ।
ଖାଇବାର ଏତେ ଆଗ୍ରହ ବଢିଲା ଯେ ଭଗବାନ ରାମ ଯେତେ ଡାକିଲେ ଅଶ୍ୱମାନେ ଆଉ ଶୁଣିଲେନି ଆଜ୍ଞା।
ନା।
ନା ନା ନା।
ଯେତେବେଳେ ପଣ୍ଡିତେ ରାତ୍ର ହେଇଗଲା
ଏହେ।
ଆଜ୍ଞା, ହଁ, ଆଚ୍ଛା, ହଉ। ମନ୍ଥରା ସ୍ୱାମୀ ହଉଛି ଆଜ୍ଞା ରାବଣ। କହିଲା, ଭାଇ ମନ ମନକୁ ବୁଝା ବାପା, ଲଙ୍କା ସୂର୍ପଣଖା,
ଏ ଲଙ୍କା।
ହେଲା।
ବାଇ ମନ ମନକୁ ବୁଝା, ଇଏ ଲଙ୍କା ସୂର୍ପଣଖା ହେଲାକୁ ବୁଝା, ଭାଇ ମନ
ଯା। ହେଲା କୁବୁଜା ଭାଇ ମନ ମନ କୁବୁଜା, ଲଙ୍କା ସୁପଣ ହେଲା।
ରହ। ହେ ପଣ୍ଡିତ ମଣ୍ଡଳୀ, ଇଏ ଆଜ୍ଞା ମନ୍ଥରା ହଉଛି ରାବଣର ସ୍ତ୍ରୀ। ରାବଣ ମୁକ୍ତି ହେବା ପାଇଁ ଆସିଥିଲା ଆଜ୍ଞା ମର୍ତ୍ତ୍ୟପୁରକୁ, କୈକେୟୀ ଦାସୀ ହୋଇକି ଆସିଥିଲା। କୈକେୟୀଙ୍କ ଦାସୀ ହୋଇ ଆସିଥିଲା କେବଳ ରାମକୁ ବନସ୍ତକୁ ପଠାଇବା ପାଇଁ।
ଆଚ୍ଛା।
ଭଗବାନ ରାମ ବ୍ରହ୍ମ ବୋଲି ଜଗତ ଚିହ୍ନୁ ବୋଲି ଆଜ୍ଞା ମନ୍ଥରା କେବଳ ଚକ୍ରାନ୍ତ କଲା। ରାବଣ ମୁକ୍ତି ପାଇଁ ଆସିଥିଲା ମନ୍ଥରା। ମନ୍ଥରା ହଉଛି ଭଗବାନ ରାମଙ୍କର ପରମ ଭକ୍ତ, ଆଉ ରାବଣର ପଣ୍ଡିତ ଅସଲି ସ୍ତ୍ରୀ ହଉଛି ମନ୍ଥରା। ହେ
ଗୋଟେ ପ୍ରଶ୍ନ କରନ୍ତି, ରାବଣ ମଲା, ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା?
ହଁ, ହଁ, ହେ ହେ ହେ, ଆରେ ପୁଅ, ଭଉଣୀ ବର ଗାଇଥିଲେ ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତୋଠାଣିକି। ପଣ୍ଡିତେ ସେଠି ରାଣ୍ଡି ଶବ୍ଦ କାହିଁ ଲେଖିଲେ କବି?
କହିଲେ ରାଣ୍ଡି ପୁଅ।
କାଇଁ?
ଆଚ୍ଛା ସାରେ, ଯିଏ ରାଣ୍ଡ ସିଏ ରାଣ୍ଡି ନୁହଁ?
ହଁ, ନା,
ଇଏ ରାଣ୍ଡ ଅଲଗା, ରାଣ୍ଡି ଅଲଗା।
ଏ ରହ, ପାଲା ହଉଛି ଶୃଙ୍ଖଳିତ କଳା, କାନକୁ ଶୁଣିବାକୁ ଟିକେ ଖରାପ ଲାଗୁଥିବ ଆଜ୍ଞା। ଆମେ ତ ମନରୁ ଗାଉନୁ ନା, ଶାସ୍ତ୍ର ଯାହା କହୁଛି ଆମେ ଆପଣଙ୍କୁ ସେଇଆ କହିବୁ।
ନାଇଁ। ହଁ ହଁ,
କବି ଲେଖିଲେ, ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତଠାଣିକି।
ବେଶ।
ରାଣ୍ଡି ପୁଅ ହେଲେ ପାଞ୍ଚ ପାଣ୍ଡବେ।
ପାଞ୍ଚ ପାଣ୍ଡବ ହେଲେ।
ଏମାନେ ଆଜ୍ଞା ରାଣ୍ଡି ପୁଅ ସତରେ।
ହଁ, କାହିଁକି?
କାହିଁକି ନା ପାଲା ହଉଛି ନୀତି ଶିକ୍ଷା। ଆପଣମାନଙ୍କ ନିକଟରେ ମୁଁ ହାତ ଯୋଡ଼ି କହୁଛି, ଏ କଥାକୁ କେହି ଖରାପ ଭାବିବେନି।
ନାଇଁ
ଯୋଉ ନାରୀର ସ୍ୱାମୀ ଥାଇକି ଅନ୍ୟ ପୁରୁଷ ସାଙ୍ଗେ ରମଣ କରେ, ତାକୁ ଆଜ୍ଞା ରାଣ୍ଡି କହନ୍ତି।
ବେଶ।
କହନ୍ତିନି। ଆଲୋ, ତୁ କଣ ରାଣ୍ଡିଙ୍କ ଭଳିଆ ୟା ଛାଡେ ବୁଲୁଛୁ?
ରହ, ଯାହାର ସ୍ୱାମୀ ନାହିଁ, ଯେ ଏକାକିନୀ ବଞ୍ଚେ, ତାକୁ ପଣ୍ଡିତ ରାଣ୍ଡ କୁହାଯାଏ।
ମାନେ ଯେ ବିଧବା ଭତ୍ତା ପାଏ।
କିନ୍ତୁ କବି କହିଲେ ଭାଗବତରେ ଜଗନ୍ନାଥ ଦାସ କହିଲେ, ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ,
କଣ କହିଲେ?
ଏ ଯେ ନାରୀ ଏକାନ୍ତେ ରମଇ, ଯେ ନାରୀ ଏକାନ୍ତେ ରମଇ,
ବୋଲା ବିଟପି ବୋଲି ବାଦେ ତାରେ ନରକେ ପଡେ ଅନ୍ତକାଳେ।
ଏ ନରକେ ପଡେ,
ଆଜ୍ଞା ନିନ୍ଦିତ ହୁଏ ନର ଲୋକେ, ନିରାଶ ହୁଏ ସ୍ୱାମୀ ସୁଖେ।
ଏ ନିରାଶ ହୁଏ ସ୍ୱାମୀ,
ରହ, ଯେ ନାରୀ ସ୍ୱାମୀ ଅଭଗତ ବିଧବା ହୁଅନ୍ତି ଜନ୍ମସାତ।
ଜନ୍ମସାତ ବିଧବା ହୁଅନ୍ତି ଜନ୍ମ।
କହିଲା ପୂର୍ବର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ଗୋମିଳ ଇଏ, ସେ ଯେବେ ହୁଅନ୍ତି ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକର, ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ। ଏଇଟା ହଉଛି ଶାସ୍ତ୍ର ନିୟମ। ନିଜ ନାରୀ, ଯେଉଁ ନାରୀଙ୍କୁ ନିଜ କୃତକର୍ମ ଯାହା ଫଳ ପୂର୍ବଜନ୍ମର ଯେତିକି ସୁକୃତି ଯେମିତି ସ୍ୱାମୀ ମିଳିଛନ୍ତି ତାକୁ ଭଗବାନ ବୋଲି ଭାବନ୍ତୁ। ଆଉ ସ୍ୱାମୀ କି ଛାଡ଼ି ଯେଉଁ ନାରୀ ଅନ୍ୟତ୍ର ପୁରୁଷକୁ ରମଣ କରେ ତାକୁ ପଣ୍ଡିତ ରାଣ୍ଡି ବୋଲି କୁହାଯାଏ।
ପରେ
ଯାହା କୁନ୍ତି, ମନରୁ କହୁନି ଆଜ୍ଞା, କୁନ୍ତିଙ୍କର ସ୍ୱାମୀ ଥାଇ ମଧ୍ୟ ସେ ପରପୁରୁଷ ସହିତ ପ୍ରେମ କରିକି ପାଞ୍ଚଟା ସନ୍ତାନ ଜନ୍ମ ଦେଇଥିଲେ।
ନାଇଁ କିରେ, ଦୁର୍ବାସା ମାଳ ଦେଲେ,
ଆଚ୍ଛା,
ହଁ
ପ୍ରଥମେ ଧର୍ମକୁ ସ୍ମରଣ କଲେ, ଧର୍ମନନ୍ଦନ ଯୁଧିଷ୍ଠିର ଜନ୍ମ ହେଲେ।
ହଁ, ଆଚ୍ଛା,
ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ରଙ୍କ ସହିତ ପିତୃ କଲେ ବା ମିଶିଲେ, ଜନ୍ମ ହେଲେ ଅର୍ଜୁନ।
ଅର୍ଜୁନ ହେ ହେ ପ୍ରୀତି, ହଁ ଅର୍ଜୁନ। ପବନଠୁ ଆଜ୍ଞା ନିଜେ ଜନ୍ମ ହେଲା ଆଜ୍ଞା ଭୀମ, ଅଶ୍ୱିନୀ କୁମାରଠୁ ନକୁଳ, ଇଏ
ଭୀମ, ନକୁଳ,
ଆଉ
ମାଦ୍ରୀଙ୍କର ଗର୍ଭରୁ ହଉଛନ୍ତି।
ସଦେଇଟା ହେଲା ନିଜ
ସଦେଇଟା ହଉଛି ପେଣ୍ଡୁଙ୍କ ପୁଅ
ତାହେଲେ ପଣ୍ଡିତେ ନିଜ ସ୍ୱାମୀ ଥାଇ ଅନ୍ୟ ପୁରୁଷ ସଙ୍ଗରେ ପ୍ରେମ କରିବାରୁ ସିଏ ପଣ୍ଡିତେ ରାଣ୍ଡି ବୋଲି କୁହାଗଲା ତାଙ୍କୁ।
ଏ ହେ,
କିନ୍ତୁ ଭଉଣୀ ମୋର ଆଉ ଗୋଟେ ଶ୍ଲୋକ ଆଜ୍ଞା ଗାଇଥିଲେ, କହିଲା ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ବୋଲେ ପଞ୍ଚ କନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ।
କଣ?
ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ, ଆଜ୍ଞା ଏମାନେ ଗୋଟେ ଗୋଟେ ସ୍ୱାମୀ ଗ୍ରହଣ କରିଛନ୍ତି କି?
ତଥା
ନା, ସମସ୍ତଙ୍କର ଗୋଛା ଗୋଛା, ଏକରୁ ଅଧିକ
ତାହେଲେ ଆଙ୍କୁ କନ୍ୟା ବୋଲି କାହିଁ କୁହାଗଲା?
କିରେ
ପଞ୍ଚ କନ୍ୟା। ଯଦି ପୁରାଣ କହେ ଏମାନଙ୍କର ଅନେକ ସ୍ୱାମୀ, ଏମାନଙ୍କର ତ ଅନେକ ସ୍ୱାମୀ ଅଛି, ୟାଙ୍କୁ କାହିଁକି ଆଜ୍ଞା କନ୍ୟା ଶବ୍ଦ ଲେଖାଗଲା?
କିରେ, ସେଇଥିପାଇଁ କହନ୍ତି କିଆ କରେଙ୍ଗା କାଲି ଘଇତା ଠିଆ କରେଙ୍ଗା।
କାହିଁକି ଲେଖା? ଠିଆ କରେ।
ଆଜ୍ଞା କନ୍ୟା ଯାହା କାମିନୀ ଆଜ୍ଞା ସେଇଆ କି ମଉସା?
ନାଇଁ,
ଯିଏ କାମ ଶାସ୍ତ୍ର ଜାଣେ ସିଏ କାମିନୀ।
କାମିନୀ ପବିତ୍ର,
କନ୍ୟା ହଉଛି ପବିତ୍ର।
ପବିତ୍ର।
ଯେ ପର୍ଯ୍ୟନ୍ତ ଗୋଟେ ଝିଅ ବିବାହ କରିନି ସେ ପର୍ଯ୍ୟନ୍ତ ସିଏ କନ୍ୟା ରୂପୀ ପବିତ୍ର।
କରିନି।
ସେ ଯେତେ କେସ୍ କରୁ ସେ ପବିତ୍ର
ଯେତେବେଳେ ବିବାହ ସିଏ କରେ ସିଏ ହୋଇଯାଏ କାମିନୀ ରମଣୀ, ଯାହା ତାକୁ କୁହାଯିବ।
କରେ, ମାନେ ଲାଇସେନ୍ସ ପାଇଯାଏ।
କିନ୍ତୁ ଏଠି କବି ଲେଖିଲେ ପଞ୍ଚକନ୍ୟା।
ପଞ୍ଚକନ୍ୟା।
କନ୍ୟା କାହିଁକି ଲେଖାଗଲା?
କାହିଁକି ପଚାର ପାଲବାଲାକୁ
ଇଏ କାହିଁକି ପବିତ୍ର ହେଲେ? କହିଲା ସତ କଥା ଯିଏ କହେ ତାକୁ ସତୀ କୁହାଯିବ।
ହଁ, ସେ ଯିବ। ଆୟ ଆୟ ଆୟ।
ସତ୍ୟ ପଣ୍ଡିତେ ଅଟଇ ପରା ପ୍ରଭୁ ବାସୁଦେବ। ସତ ଏତେ ଶକ୍ତିଶାଳୀ, ଆପଣ ତାର କାତ ପାଇବେନି ଆଜ୍ଞା।
ନା।
ଯିଏ ସତରେ ଥାଏ କିଞ୍ଚିତ କଷ୍ଟ ଆସିବ, କିନ୍ତୁ ପରାଜୟ କେବେ ହବନି।
ହବ ନାହିଁ।
ଯେ ଅସତରେ ଥିବ ସେ ଭାବୁଥିବ ମୁଁ ଜିତିଲି, କିନ୍ତୁ ସବୁଠୁ ସେ ପଛରେ ଥିବ।
ଆଜ୍ଞା।
ପଛରେ ଥବ।
ଏଇଥିପାଇଁ ପଣ୍ଡିତ ଆପଣଙ୍କର ଗଙ୍ଗାଧର ମେହର କହିଲେ,
କଣ କହିଲେ?
କହିଲେ।
କହିଲା ସତ୍ୟଟି ଏ ଜଗତେ ପରମ ପଦ, ସତ୍ୟଟି
ସତଟି ଜଗତେ ପରମ ପଦ,
ସତ୍ୟଟି ଏ ସଂସାରେ ସର୍ବସମ୍ପଦ, ସତ୍ୟ ବଳି ଶକତି ସଂସାରେ ବିଶ୍ୱ ଯାହା ଉପରେ ପଣ୍ଡିତ ଅଛି ସେଇ ହଉଛି ସତ୍ୟ, ଆଉ ସେଇ ହଉଛି ପରମ ପୁରୁଷ ସନାତନ ବ୍ରହ୍ମ।
ହଁ।
ହେ ପଣ୍ଡିତେ, କୁନ୍ତି ଆଜ୍ଞା ସତ କହିଲେ, ଦ୍ରୌପଦୀ ସତ କହିଲେ, ମନ୍ଦୋଦରୀ ସତ କହିଲେ, ତାରା ଆଜ୍ଞା ସତ କହିଛନ୍ତି, ଅହଲ୍ୟା ଆଜ୍ଞା ସତ କହିଛନ୍ତି।
ହଁ। କହିଲେ। କହିଲେ। ଇହି।
ଇଏ ପାଞ୍ଚ ନାରୀ ଜୀବନରେ କେବେ ହେଲେ ପଣ୍ଡିତେ ମିଛର ଆଶ୍ରୟ ନେଇନାହାନ୍ତି। ହେ ଇଏ ଭଗବାନଙ୍କର ପରମ ଭକ୍ତା ହୋଇ ସତ୍ୟ ମାର୍ଗରେ ମାର୍ଗୀୟ ହୋଇଥିବାରୁ ଇଏ ପାଞ୍ଚ କନ୍ୟା ହେଲେ ପଣ୍ଡିତେ ସତୀ।
ଓହୋ।
ହେ ମୁଁ ଆଜ୍ଞା, ନାରୀ ହଉ କି ପୁରୁଷ ହଉ, ଯିଏ ସତ କହେ ସେଇ ହଉଛି ସତୀ।
ଆଚ୍ଛା।
ସତୀ।
ମୁଁ କହୁନି ଆଜ୍ଞା, ସନ୍ଥ କବି ଭୀମ ଭୋଇ କହିଲେ।
କିଏ କହିଲେ?
ଦେଖିବା।
କହିଲା କିଏ ବା।